କାର୍ଯ୍ୟକ୍ରମ ବହୁତ ଭଲ ଲାଗିଲା। ଆଉ ବର୍ତ୍ତମାନ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯାହା କହିଲେ, ଆଉ ଆମେ ଆମର ବିଧାୟକ, ସେ ପୋଲସରା ବିଧାନସଭାର ବିଧାୟକ, ଆମେ ଜାଣିଛୁ ସେ ସରପଞ୍ଚରୁ ମନ୍ତ୍ରୀ ଯାଇ ରହି ଆସିଛନ୍ତି ଆଉ ଯାହା କହିଛନ୍ତି କରିଛନ୍ତି। ଆଉ ଯେଉଁ କାମ କଲା ପରେ ହିଁ ତାଙ୍କେ କହୁଛନ୍ତି। ଆଉ ଯେତିକି ମୁଦ୍ଦା ଆମେ 20 ବର୍ଷ ହେଲା ଅପେକ୍ଷା କରି କରି ଆସିଛୁ, ଆଉ ହଠାତ୍ ସେ ବିନା ଆମନ୍ତ୍ରଣରେ ଆସିଛନ୍ତି, ଆଉ ନିଶ୍ଚିତ ଏ କାମ କରିବେ, ମୋର ଭରସା।
ଉଦୟ ଶଙ୍କର ସେଠୀ। ଆଜି ଯେଉଁ ପ୍ରୋଗ୍ରାମ ଏଠି ହେଇଥିଲା, ଯେଉଁ ଆମର ମାନ୍ୟବର ମନ୍ତ୍ରୀ ସାହେବ ଆସିଛନ୍ତି, ଯେଉଁ ତିନିଟା ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ଆଗରୁ ଇନିସିଏସନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ, ଯେଉଁଟାକି ଶ୍ରମ ଯେତିକି ଶ୍ରମିକମାନଙ୍କୁ ଅଛନ୍ତି କେମିତି ସହାୟତା ମିଳିବ, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି। ସେ ଅଲରେଡ଼ି 2 ଦିନ ଧରିକି ତାଙ୍କ ସହିତ ପ୍ଲାନିଂ ବି ସବୁ ଚାଲିଥିଲା। ଆଣ୍ଡ ସେକେଣ୍ଡ ଜିନିଷ, ଯେଉଁଟା ଓଡ଼ିଶା ଭବନ, ଯେଉଁଟା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା କହିଥିଲେ, ସେଇଟା ବି ସିଏ କଲଚରାଲ ସେଣ୍ଟର ହିସାବରେ ଡିକ୍ଲେୟାର କରିଛନ୍ତି ଆଉ ତାକୁ ଇନିସିଏସନ୍ ବି କରିବେ। ଆଣ୍ଡ ଥାର୍ଡ଼ ଯେଉଁଟା ବହୁତ ଭଲ ଇମ୍ପୋର୍ଟାଣ୍ଟ ଜିନିଷଟେ, ଯେଉଁ ଆମର ଶ୍ରମିକମାନେ ଅଛନ୍ତି, ତାଙ୍କ ପିଲାମାନେ ଯେଉଁଠି ଶିକ୍ଷା ସବୁ ପାଉଛନ୍ତି, ତାକୁ କେମିତି ଇମ୍ପ୍ରୁଭମେଣ୍ଟ ହେବ। ଆମର ଯେମିତି +2 କଲେଜ ନାହିଁ, ଦଶମ ପିଲା ପରୀକ୍ଷା ଦେବା ପାଇଁ ଓଡ଼ିଶା ଯାଉଛନ୍ତି, ତା ପାଇଁ ବି ସେ ଯେମିତି ଦଶମ କ୍ଲାସ୍ର ସ୍କୁଲ କି କଲେଜ କରିପାରିବେ, ତା ବି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏଇ ତିନିଟା ବହୁତ ଭଲ ଷ୍ଟେପ୍ ଅଛି। ଆଉ ଯେଉଁଟା ସେ ପ୍ରତିଶ୍ରୁତି ଦେଇଗଲେ କି 3-4 ମାସ ଭିତରେ ତାର ଆକ୍ସନ୍ ପ୍ଲାନ୍ କରି କାମ ଆରମ୍ଭ କରିବେ। ଆଉ ଏଇଟା ବହୁତ ଭଲ ଓଡ଼ିଆମାନଙ୍କ ପାଇଁ। ଏଇଟା ଯଦି ହେଇଯିବ, ତାହେଲେ ଏଇଟା ବହୁତ ଯେତିକି ଓଡ଼ିଆ, 7 ଲକ୍ଷ ଓଡ଼ିଆ ଅଛନ୍ତି, ବହୁତ ସେଇଥିରେ ଉପକୃତ ହେବେ।
ଆଜି ଯେଉଁ ଶ୍ରୀଯୁକ୍ତ ମାନ୍ୟବର ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଶ୍ରମ ବିଭାଗ ମନ୍ତ୍ରୀ ଆସିକିରି ଯେଉଁ ପ୍ରତିଶ୍ରୁତି ଦେଇକି ଗଲେ, ହେଲ୍ପ ଡେସ୍କ ହେବା ଦ୍ୱାରା ବହୁତ ଶ୍ରମିକ ଭାଇମାନେ ଉପକୃତ ହେବେ, ଯେଉଁଟାକି ସ୍ୱାସ୍ଥ୍ୟ ବାବଦ ମାନେ ନେଇକିରି, ତାଙ୍କର ନିଜର ପଲିସି ବାବଦ ନେଇକିରି, ତାଙ୍କର ID ପ୍ରୁଫ୍ର ପରିଚୟ ପତ୍ର ନେଇକିରି। ଯଦି ଏଇଟା ହେଲ୍ପ ଡେସ୍କ ହୁଏ, ତାହେଲେ ବହୁତ ଶ୍ରମିକ ଭାଇ ଏଥିରେ ଉପକୃତ ହେବେ। କିନ୍ତୁ ଏଇଟା ସରକାରଙ୍କୁ ଅନୁରୋଧ କରାହେଉଛି କି ଏ ପ୍ରତିଶ୍ରୁତିଟା ଯେଉଁ ଦେଇଥିଲେ ସରକାର, ଏଟାକୁ ନିହାତି ହେଲେ ବି ଯେଉଁ ମନ୍ତ୍ରୀ ମହୋଦୟ ଆସିଛନ୍ତି ତାଙ୍କ ମାଧ୍ୟମରେ ଯେମିତି ହେଲେ ଏଇଟା ସଫଳ କରାଯାଉ। ଆଉ ଏଇଟା ହିଁ ଆମର ପ୍ରବାସୀ ଓଡ଼ିଆମାନଙ୍କର ଏଇଟା ହିଁ ଗୋଟେ ନିବେଦନ ଅଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତିକୁ ରକ୍ଷା କରନ୍ତୁ ଆଉ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ ଶ୍ରମିକ ଭାଇମାନେ ଅଛି, ସେ ହେଲ୍ପ ଡେସ୍କ ଦ୍ୱାରା ଲାଭ ନିହାତି ହେଲେ ବି ପାଇପାରିବେ।
ଜଗନ୍ନାଥ। ମୁଁ ରାଜେଶ୍ୱରୀ ପ୍ରଧାନ। ଆଜିର କାର୍ଯ୍ୟକ୍ରମ ଥିଲା କି ଆମର ଶ୍ରମମନ୍ତ୍ରୀ ଓଡ଼ିଶାରୁ ଆସିଛନ୍ତି, ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସ୍କିମ୍ ଥିଲା କି ସାର୍ ଆଜି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆମ ପାଇଁ, ଆଗକୁ ଯଦି ସେସବୁ ଯୋଗାଇ ଦିଆଯିବ, ଆମେ ଓଡ଼ିଶାବାସୀ ବହୁତ ଖୁସି ହେବୁ। ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ କହିଛନ୍ତି, ଯେଉଁ କଥା ଦେଇଛନ୍ତି, ଆମେ ସେଇଟା ପାଇଲେ ଉପକୃତ ହେଇପାରିବୁ। ଆଉ ମୋର ଗୋଡ଼ ଡ୍ୟାମେଜ୍ ହେଇଯାଇଥିଲା ବର୍ଷେ ତଳେ, ତ ମୁଁ ଅନ୍ୟ ହସ୍ପିଟାଲରେ ଜଏନ୍ ହେଇଥିଲି। ତ ସେଇଠି ମୋତେ 2.5 ଲକ୍ଷ ଖର୍ଚ୍ଚ ଆସିବା ପାଇଁ କହିଲେ ଡକ୍ଟର, ତ ମୋର ସେତିକି ସକ୍ଷମ ନଥିଲା। ଆଉ ମୁଁ କେଡି ନୂପୁର ହସ୍ପିଟାଲ ଦ୍ୱାରା ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ସାର୍ଙ୍କ ମାଧ୍ୟମରେ ମୁଁ ଆଜି ବିନା ଫ୍ରିରେ ମୁଁ ଅପରେସନ୍ କରିପାରିଛି। ଆଉ ଏବେ ମୋ ଗୋଡ଼ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସବଳ ଅଛି।
ଅଛି ଲେବରମାନଙ୍କ ଲେବର କାର୍ଡ଼ ହେଇଯାଉ, ଆଉ ଯେଉଁ ମେଡ଼ିକାଲର ସୁବିଧା, ଯେଉଁ ବିଜୁ କଲ୍ୟାଣ ଇଏରେ ସେ ସବୁ କାର୍ଡ଼ର ସୁବିଧା ହେଉ କି ସବୁ ମେଡ଼ିକାଲରେ କେତେଟା ଯେଉଁ ମେଡ଼ିକାଲ ଆମର ଅଛି, ସବୁରେ ଆମର କିନ୍ତୁ ଓଡ଼ିଆ ଭାଇମାନଙ୍କର କାମ ହେଉ। ଆଉ ଆମର ଗୋଟିଏ କଥା ହେଉଛି, ଆମର ଯେଉଁ ଓଡ଼ିଆ ଭାଇମାନେ ଯେଉଁ ଅଛନ୍ତି, ଯେଉଁ ବଡ଼ ଓଡ଼ିଆରେ ସବୁ ଏକତା ହେଇ କିନ୍ତୁ ଆମର ଓଡ଼ିଆ ଭାଇମାନଙ୍କ ସବୁ କାମ ହାସଲ ହେଉ, ସେତିକି ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
2018 ମସିହାରେ ମୁଖ୍ୟମନ୍ତ୍ରୀ ଯେଉଁ ଆସିଥିଲେ ସୁରତ, କିଛି ପ୍ରତିଶ୍ରୁତି ଦେଇଥିଲେ, କିଛିଟା କାର୍ଯ୍ୟ ହେଇଛି ଆଉ କିଛିଟା କରୋନା ଯୋଗୁଁ ବନ୍ଦ ଅଛି। ବର୍ତ୍ତମାନ ଏବେ ଆମର ବିଧାୟକ ଶ୍ରୀକାନ୍ତ ସାହୁ ଯେଉଁ ଆସିଛନ୍ତି, ଶ୍ରମମନ୍ତ୍ରୀ ହେବା ଯୋଗୁଁ ଏବେ ଆମର କାର୍ଯ୍ୟକ୍ରମ ଆଗକୁ ପରିଣତ ହେବ, ଏତିକି କହିକିରି ମୋର ବକ୍ତବ୍ୟ।